କେନ୍ଦୁଝର ପ୍ରବେଶ ପଥ ଜୁଡ଼ିଆ ଘାଟ ନିକଟରେ ଘଟିଯାଇଛି ଏକ ଭୟଙ୍କର ସିରିଜ୍ ଦୁର୍ଘଟଣା। ମୁମ୍ବାଇ କୋଲକାତା ଜାତୀୟ ରାଜପଥ ନମ୍ବର 49ର ଜୁଡ଼ିଆ ଘାଟରୁ ଓହ୍ଲାଇ ସମ୍ବଲପୁର ପଟୁ କେନ୍ଦୁଝର ଆସୁଥିବା ଏକ ପିଗ୍ ଆଇରନ୍ ବୋଝେଇ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଜାତୀୟ ରାଜପଥ ନମ୍ବର 20 ଓଭରବ୍ରିଜ୍ ନିକଟରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଥିଲା। ତେବେ ପିଗ୍ ଆଇରନ୍ ବୋଝେଇ ଟ୍ରକ୍ ବ୍ରେକ୍ ଫେଲ୍ ହେବା ପରେ ଡ୍ରାଇଭର ଗୋଟେ ପରେ ଗୋଟେ ଗାଡ଼ି ଧକ୍କା ଦେଇ ରାସ୍ତା ସାଇଡ୍ରେ ରଖିଦେଇଥିଲା। ଫଳରେ ତିନିଟି ଟ୍ରକ୍ ସମେତ ଚାରିଟି ବାଇକ୍ ଧକ୍କା ହୋଇ 7 ଜଣ ଆହତ ହୋଇଥିଲେ। ଏହାପରେ ଘଟଣାସ୍ଥଳକୁ ଉଦ୍ଧାରକାରୀ ଦଳ ସହ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯାଇ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥିଲେ। ତାପରେ ପୋଲିସ ପହଞ୍ଚି ଡ୍ରାଇଭରଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।